Hello students, hope all you are fine and safe. Today we will read lesson 2, ଜଫଳା। ବରେ ଐକାର ବୈ, ଦରେ ଜଫଳା ଦ୍ୟ, ବୈଦ୍ୟ। ହର୍ଷଉ ଦରେ ଜଫଳା ଆକାର ଦ୍ୟା ନ, ଉଦ୍ୟାନ। ହରେ ଆକାର ହା, ଦନ୍ତେଶ ଜଫଳା ସ୍ୟ, ହାସ୍ୟ। ତାଲବେଶ ଦନ୍ତେଶ ଜଫଳା ସ୍ୟ, ଶସ୍ୟ। ଗ ଦରେ ଜଫଳା ଦ୍ୟ, ଗଦ୍ୟ। ପ ଦରେ ଜଫଳା ଦ୍ୟ, ପଦ୍ୟ। ଦନ୍ତେ ସରେ ଆକାରେ ସା, ହରେ ଆକାର ହା, ଅନ୍ତସ୍ଥ ଜ ଜଫଳା ଜ୍ୟ, ସାହାଯ୍ୟ। ଅ ର ଣରେ ଜଫଳା ଣ୍ୟ, ଅରଣ୍ୟ। ବରେ ଜଫଳା ଆକାର ବ୍ୟା, ୟରେ ଆକାର ୟା ମ, ବ୍ୟାୟାମ। ଅ ଭରେ ଜଫଳା ଆକାର ଭ୍ୟା, ଦନ୍ତେ ସ, ଅଭ୍ୟାସ। ବରେ ହର୍ଷେଇ ବି, ଦରେ ଜଫଳା ଆକାର ଦ୍ୟା ଳ ୟ, ବିଦ୍ୟାଳୟ। ବରେ ଜଫଳା ବ୍ୟ ବ, ଦନ୍ତେ ସ ଆକାର ସା ୟ, ବ୍ୟବସାୟ। ଧ ନରେ ଜଫଳା ନ୍ୟ, ବରେ ଆକାର ବା ଦ, ଧନ୍ୟବାଦ। ଅ ଧରେ ଜଫଳା ଧ୍ୟ ୟ ନ, ଅଧ୍ୟୟନ। ଆଗେ ଅରଣ୍ୟରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ସେମାନେ ସେଠାରେ ଆଶ୍ରମ ତିଆରି କରି ରହୁଥିଲେ। ସେତେବେଳେ ବିଦ୍ୟାଳୟମାନ ନଥିଲା। କେତେକ ଛାତ୍ର ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ସେମାନେ ଗୁରୁଙ୍କୁ ସବୁ କାମରେ ସାହାଯ୍ୟ କରୁଥିଲେ। ଆବଶ୍ୟକ ପଡ଼ିଲେ ଗୁରୁଙ୍କ ପଦସେବା ମଧ୍ୟ କରୁଥିଲେ। ଭଲ ଶିଷ୍ୟଟିଏ ହେବା ସେମାନଙ୍କର ଲକ୍ଷ୍ୟ ଥିଲା। ବିଦ୍ୟା ଅଟଇ ମହାଧନ, ପାଅ ତାହାକୁ ଦେଇ ମନ। ବିଷୟଟିକୁ ଭଲ ଭାବରେ ଶୁଣ ଓ ଘରେ ବଡ଼ ପାଟିରେ ପଢ଼। Thank you.